ଏ ସାଙ୍ଗ, ଆବେ ଇଏ ତ ଡ୍ୟାନ୍ସ ଭିଡ଼ିଓ କରୁଛି, ମୁଁ ତ ଡ୍ୟାନ୍ସ ଭିଡ଼ିଓ କରୁଛି, ୟାର କଣ ଭାଇରାଲ ଅଛି, ମୋର ଟିକେ ଭାଇରାଲ ହଉନି?
କାହିଁକି ଗୋଟେ କଥା ଖରାପ ହେଇବୁନି ତ?
କହୁନୁ।
ତା ଭିଡ଼ିଓର କ୍ଲାରିଟି ଦେଖ। ସେମାନେ କୋଉ ଫୋନରେ କରୁଛନ୍ତି କହିଲୁ? ଆଇଫୋନରେ। ଆଉ ତୁ ସେ ରିଏଲମି ଫୋନ୍।
ଆଜିଠୁ ମୁଁ ବି ଆଇଫୋନ ଭିଡ଼ିଓ କରିବି।
ନିମା ଆଇଫୋନ କିଣିବ।
ତୋ ବାପା ଦେହ କରି କେବେ ଆଇଫୋନ ଦେଖିଲୁ?
କି କଥା ଏଗୁଡାକ, ଏ ଲଜ୍ଜା।
ଏ ଭାବୁଛୁ କଣ ତୁ? ଭାବୁଛୁ ମୁଁ ଆଇଫୋନ କିଣିପାରିବି? କଣ ଭାବୁଛୁ ତୁ? କଣ ଭାବୁଛୁ? ଚିହ୍ନିଛୁ ମତେ କିଏ?
ଏ, ତୁ ଜୀବନରେ କେତେବେଳେ ଆଇଫୋନ କିଣି ପାରିବୁ? ହଁ, ତୋ ଔକାତ ଅଛି ଯଦି ଆଇଫୋନ କିଣିକି ଦେଖା।
ରୁହ ରୁହ ରୁହ, ତମେ ଭାବୁଛ ମୁଁ ଆଇଫୋନ କିଣିପାରିବି? ଆଇଫୋନ ଟୁ ବେଷ୍ଟ କ୍ୟାମେରା ନେଇକି ଚ୍ୟାଲେଞ୍ଜ ଦଉଛି।
ଦେଖିଆ।
ଆଇଫୋନ ନେଇକି ହେଲା, ଆଇଫୋନ ନେଇକି।
ଚାଲ ଦୋକାନରେ ବସିବା, ଖଟି ଗୋଟେ କରୁଛନ୍ତି। କଣ ଦାନ୍ତ ବନ୍ଦ କରୁଛୁ? କଣ ହେଇଛି? କଣ ହେଇଛି? କଣ କହୁଛି ଭାଇ? କହୁଛି ଆଇଫୋନ କିଣିଦବ।
ଆଇଫୋନ କିଣିଦବୁ ମାନେ ତୋ ଏତେ ପାଣି।
ଚାଲ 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 ଚାଲ, ଏ ଚାଲ ଚାଲ।
No, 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 no.
ଦେଖିବ, ଆଇଫୋନର ବେଷ୍ଟ କ୍ୟାମେରା ନେଇକି ଆସିବି, ହେଲା? ଯାଉଛି। ମମି, ଗୋଟେ 60-70 ହଜାର ଗୋଟେ ଭଲ ଫୋନ୍ କିଣିବି।
60-70 ହଜାର?
ହୁଁ।
କଣ କହିଲୁ?
ସେ 60-70 ହଜାର ମୁଁ ଭଲ ଫୋନ୍ କିଣିବି, ଏଇ ଫୋନ୍ ଧରିବିନି ମୁଁ ଆଉ।
ଭଲ ଫୋନ କିଣିବୁ ଯଦି ଯା ପଇସା ରୋଜଗାର କରେ, ଭଲ ଫୋନ କିଣିବୁ। ମୋ ପାଖରେ ପଇସା ନାହିଁ, ମୁଁ ଦେଇପାରିବିନି।
ମୁଁ ଏ ଫୋନ୍ ଧରିବିନି, ମୋ ସାଙ୍ଗମାନେ ଚିଡ଼ଉଛନ୍ତି ମୋତେ।
ଯା ନିଜେ ରୋଜଗାର କରେ, ନିଜେ ରୋଜଗାର କରିକି କିଣୁ। ମୁଁ ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ଯା ନିଜେ ରୋଜଗାର କରେ, ନିଜେ ରୋଜଗାର କରିକି କିଣୁ। ମୁଁ ଦେଇପାରିବିନି, ମୋ ପାଖରେ ପଇସା ନାହିଁ।
6 months later.
ଫାଇନାଲି ଗାଇଜ୍, ଆପଣମାନେ ଯେଉଁ ଭିଡ଼ିଓଟା ଦେଖିଲେ, ସେଇଟା ଗୋଟେ ମିଡଲ୍ କ୍ଲାସ୍ର ଷ୍ଟ୍ରଗଲ୍ ଷ୍ଟୋରି ଥିଲା। ତ ଫାଇନାଲି ଏବେ ଆମେ ଯିବା ଫୋନ୍ କିଣିବା ପାଇଁ। ତ ମୋ ସହିତ ଅଛି ଏଇ ଛାତରଖିଆ।
ଆଉ ଆପଣମାନଙ୍କ ସହିତ ଅଛି ଏଇ ଶଳାଟି।
ତ ଏବେ ଆମେ ଯିବା। ୟା ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରିକି ଫୋନ୍ ଆଣିପାରୁଛି କି ନା, ସେଇଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସୋ ଡେରି କଣ ପାଇଁ? So let's go.
ହଁ କୁହ ଭାଇ, ଭଲ ଅଛି।
ଗୋଟେ ବେଷ୍ଟ ଗୋଟେ ମାନେ କ୍ୟାମେରା ଦରକାର, କ୍ୟାମେରା ଗୋଟେ ଫୋନ୍ ଦରକାର, ମାନେ ୟୁଟ୍ୟୁବ
ରେଞ୍ଜ କେତେ ଅଛି ଆପଣ କୁହନ୍ତୁ, ସେଇ ହିସାବରେ ମୁଁ କହିବି।
ରେଞ୍ଜ 60,000।
60,000, ଆପଣ ଆଇଫୋନ୍ ନେଇଯାଆନ୍ତୁ। ଆଇଫୋନ୍ 14 ଆରାମରେ ହେଇଯିବ।
ଆଇଫୋନ୍ 14 ତା ପ୍ରାଇସ୍ କେତେ ଅଛି?
ତା ପ୍ରାଇସ୍ ଆସୁଛି 57,000 ସମଥିଙ୍ଗ।
57। ଆଇଫୋନ୍
ଆଇଫୋନ୍ ତ ସମସ୍ତେ
ଆପଣଙ୍କର କୋଉଥିପାଇଁ ଦରକାର?
ମାନେ ଗୋଟେ ବେଷ୍ଟ କ୍ୟାମେରା ବାଲା ଫୋନ୍, ଟିକେ ଭିଡ଼ିଓ ହଁ, ବ୍ଲଗିଂ।
କଣ ପାଇଁ? ବ୍ଲଗିଂ? ଆପଣଙ୍କର ଯଦି ବ୍ଲଗିଂ ପାଇଁ ଦରକାର, ତାହେଲେ ଆଇଫୋନ୍ ନିଅନ୍ତୁ। ଆଇଫୋନ୍ ଠିକ୍ ଅଛି, ଆଇଫୋନ୍ ଭଲ କ୍ୟାମେରା ଅଛି। ଯଦି ବ୍ଲଗିଂ ପାଇଁ ଦରକାର, ଆଇଫୋନ୍ ନିଅନ୍ତୁନି। ସିନେମାଟୋଗ୍ରାଫି ତ ଏକରେ ନାହିଁ, ତାପରେ ଆପଣଙ୍କର ସଫ୍ଟୱେୟାର ବି ସେମିତି ଆପଣ ଆଣ୍ଡ୍ରଏଡ୍ ଭଳିଆ ୟୁଜର ଫ୍ରେଣ୍ଡଲି ମିଳିବନି। ତ ଆଣ୍ଡ୍ରଏଡ୍ ନେଇଯାଆନ୍ତୁ, ବେଟର ହବ ଆପଣ 60,000 ଭିତରେ।
ସବୁ କିଛି ଫିଚର ସେଥିରେ ଆଭେଲେବଲ୍?
ସବୁ କିଛି ଫିଚର୍ସ ଆଭେଲେବଲ୍।
ତ ଆଣ୍ଡ୍ରଏଡ୍ କୋଉଟା ନେଲେ ବେଟର ହବ?
ଆଣ୍ଡ୍ରଏଡ୍ରେ ଆପଣଙ୍କର ଦିଟା ଫୋନ୍ ବ୍ରାଣ୍ଡ ରହୁଛି ମେନ୍ କ୍ୟାମେରା ପାଇଁ, ଓପୋ ରହିବ, ଭିଭୋ ରହିବ। ଆପଣ ଯୋଉଟା ଚୁଜ୍ କରିପାରିବେ। ଓପୋର ରହିବ ଗୋଟେ ରେନୋ 10 ପ୍ରୋ ପ୍ଲସ୍, ଆଉ ଗୋଟେ ରହିବ ଭିଭୋର ରହିବ X9। ସବୁଠୁ ବେଷ୍ଟ ରହିବ।
ଓପୋଟା କେମିତି କ'ଣ ଓପୋର ଇଏଟା?
ଭିଭୋର ରହୁଛି ସିନେମାଟୋଗ୍ରାଫି ରହୁଛି ମେନ୍।
ଭିଭୋର।
ଆପଣ ଯଦି ବ୍ଲଗିଂ ପାଇଁ Cinematical X90 is best, far better.
ନାଇଁ, ଆମକୁ ସିନେମାଟିକ୍ ଦରକାର, ସିନେମାଟିକ୍ ଦରକାର। ଏଇଟା ଦେଖିବା କି ଡେମୋ ଫେମୋ କିଛି ଅଛି ତାର?
ନାଇଁ ଭାଇ, ସେଇଟା ତ ଡେମୋ ନାହିଁ। ସେଇଟା ଟିକେ ଏକ୍ସପେନ୍ସିଭ ସେଟ୍, ବହୁତ ମାନେ କମ୍ ଲୋକ ଖୋଜନ୍ତି, କିନ୍ତୁ ଷ୍ଟକ୍ ଆଭେଲେବଲ୍ ଅଛି। ହଁ କୁହ ଭାଇ, କୋଉଟା ଫାଇନାଲ? X90, 10 Pro Plus, କୋଉଟା?
X90 ହେଇଯିବ।
ଆଜି ଭାଇ ମୋବାଇଲ କିଣିଲା।
କେକ୍ ଦେଖାଯାଉନି।
ଅନସ ତ ଆଜି ଭାଇ ମୋବାଇଲ କିଣିଲେ, ତା ସେଥିପାଇଁ ଏଇଟା ହଉଛି ତାର ସରପ୍ରାଇଜ।
ସ୍ପେଶାଲ ଦିନ ଦିଆହଉଛି ପାଇଁ।
ବାବୁ, ବାବୁ, ଆଜି କଣ କେମିତି କୁହନ୍ତୁ, ଆଜି କଣ କେମିତି ତମର ଇଏ?
ଆଜି ମୋ ସାଙ୍ଗ ଆଜି ମୋବାଇଲ କିଣିଛି, 60,000 ମୋବାଇଲ କିଣିଛି, ମୁଁ ବହୁତ ଖୁସି। ଆଉ ଫଟୋ ଏ ନୂଆ ଫୋନରେ ଚାଲ ଫଟୋ ଉଠେଇବା, ଚାଲ। ଏ ନୂଆ ନୂଆ ଫୋନରେ ଚାଲ ଫଟୋ ଉଠେଇବା, ଚାଲ ନୂଆ ଫୋନରେ ଫଟୋ ଉଠେଇବା। ଆରେ ନୂଆ ତ ଭାଇର ନୂଆ ଫୋନରେ ଫଟୋ ଉଠେଇବାନି, ଚାଲ ଆସ ଚାଲ।
ଫାଇନାଲି ଗାଇଜ୍, ଭିଭୋ X90 ପଳେଇ ଆସିଲା। ତ ଏ ଫୋନ୍ କିଣିଲା ପରେ ମୋତେ କିଛି ଜଣ କମେଣ୍ଟ କଲେ କି ଭାଇ, ଏଇ ରେଞ୍ଜରେ ଆଇଫୋନ୍ 13 ପଳେଇ ଆସୁଛି, ଆଇଫୋନ୍ 14 ପଳେଇ ଆସୁଛି, ତାର କ୍ୱାଲିଟି ବହୁତ ଭଲ ଅଛି, ସେଇଟା ବ୍ରାଣ୍ଡ ଫୋନ୍ ବି, ଆଉ ତୁମକୁ ବି ସୁଟ୍ କରିବ। ତୁମେ ଯେଉଁ ଲେବୁଲ୍ରେ ଷ୍ଟାଟସ୍ ଦେଖିକି ତୁମକୁ ଆଇଫୋନ୍ ଧରିବ ତ ବହୁତ ସୁଟ୍ କରିବ। ତ ଭାଇ, ମୋର ଗୋଟେ କଥା, ମୋତେ ବ୍ରାଣ୍ଡ ଦରକାର କ'ଣ? ମୁଁ ବ୍ରାଣ୍ଡ ନେଇ କରିବି କ'ଣ? ମୋତେ କ୍ୱାଲିଟି ଦରକାର ଭାଇ। ମୁଁ ତ ଆଇଫୋନ୍ ଦେଖିବା ପାଇଁ ଥୋଡ଼ି ଆଣିବି। ତ ବ୍ରାଣ୍ଡ କ'ଣ ଦରକାର ମୋତେ? ମୋତେ କ୍ୱାଲିଟି ଦରକାର, ମୋତେ ପିକ୍ଚର ଦରକାର, ମୋତେ ରେଜଲ୍ଟ ଦରକାର ଭାଇ। ତ ମୋ ହିସାବରେ ଆଇଫୋନ୍ଠୁ ଏଇ କ୍ୟାମେରା ବହୁତ ବେଷ୍ଟ ଅଛି। ଆଉ ମୋତେ କିଛିଟା ବହୁତ ଭଲ ଲାଗିଲା ତା ଫିଚର୍ସ, ତା କ୍ୟାମେରା ପରଫର୍ମାନ୍ସ ମୋତେ ବହୁତ କିଛି ଭଲ ଲାଗିଲା। ତ ଏଇ ଫୋନ୍ର କିଛିଟା କ୍ୟାମେରା ପରଫର୍ମାନ୍ସ, କିଛିଟା ରେଜଲ୍ଟ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ।
ସିମରନ, ତ ଏଇ ଫୋନ୍ ଦେଖିକି, କ୍ୟାମେରା ଦେଖି ତ କେମିତି ଲାଗିଲା?
ଆକ୍ଚୁଆଲି ଫୋନ୍ ଦେଖି ଯେତିକି ଖୁସି ଲାଗିଲା, ତମେ ବହୁତ ବଢ଼ିଆ ଫଟୋଗ୍ରାଫର, ମାନେ ବହୁତ ଭଲ ଭଲ ଫଟୋ କ୍ଲିକ୍ ବି କରୁଛ। ଆଣ୍ଡ ଏଇ ଫୋନ୍ ଦେଖିକି ମୁଁ ବହୁତ ଇନ୍ସପାୟାର ହେଲି, କାହିଁକିନା ମୁଁ ଏଇ ଫୋନ୍ ମାନେ ଡେଫିନେଟଲି ମୁଁ ଏଇ ଫୋନ୍ଟା ବାଏ କରିବି, କାହିଁକିନା ବହୁତ ବଢ଼ିଆ ପିକ୍ଚର ଆସୁଛି ଆଇଫୋନ୍ ଠାରୁ ବି।
ଓ ମାଇ
କହିବାକୁ ତ ଲାଜ ଲାଗୁଛି, ବଟ୍ ଷ୍ଟିଲ୍।
ଏଇଟା ଓ ଆଇଫୋନ୍ ବେଟର ଆସୁଛି।
ହଁ, ଆକ୍ଚୁଆଲି ମୁଁ ତ ଏଇଟା କିଣିବି।
ଓ ମାଇ X90।
ଭିଭୋ
ହଁ ଭାଇ, ଇଏ ଭାଇ, ଭିଡ଼ିଓ କ୍ୟାମେରା ତୁମକୁ କେମିତି ଲାଗିଲା ଏବେ ଫୋନ୍ର?
ଭାଇ, କୁହ ନାହିଁ ଯେ ଆଉ କିଛି, ମାନେ ଆଇଫୋନ୍ ବି ଫିକା ପଡ଼ିଯିବ, ସୋନି ସହିତ ବରାବର ହେଇଯାଉଛି, ସୋନିଠୁ ଆହୁରି ଉପରକୁ ଯିବା ଭଳି ଲାଗୁଛି ମୋତେ।
ଓ ମାଇ ଗଡ୍, ସୋନି କ୍ୟାମେରା।
ବାସ୍ ବାସ୍, ସୋନି କ୍ୟାମେରା।
ଆରେ ଭାଇ।
ତାଠୁ ଅପର ଲେଭେଲରେ।
ଆରେ ଆରେ ଆରେ, ଆଉ ତାହେଲେ ଆଉ କ'ଣ କହୁଛୁ କୁହ।
ଭବିଷ୍ୟତରେ ଗୋଟେ ନିହାତି କିଣିବି, କିଡନୀ ପଛେ ବିକିଦେବି, ଗୋଟେ କିଣିବି ଏଇଟା।
ଓ ଭାଇ, ଆରେ। ଆଉ ଆପଣମାନଙ୍କୁ ଏଇ ଭିଡ଼ିଓ ପରଠୁ ବହୁତ ନେକ୍ସଟ ଲେଭେଲ୍ କ୍ୱାଲିଟିର ଆପଣମାନେ ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କ ସପୋର୍ଟ ଦରକାର। ଆଉ କ'ଣ କହିବି, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ବହୁତ ଦିନ ହେଲା ଭିଡ଼ିଓ ଆସିନଥିଲା ଜାଣିଛି, ଆଉ ତ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଆଉ ଆପଣମାନଙ୍କୁ କିଛି ଅଲଗା ଟାଇପ୍ର ଭିଡ଼ିଓ ମୁଁ ସେୟାର କରି ଆପଣଙ୍କ ସହିତ ଦେଖିବା ପାଇଁ ଟ୍ରାଏ କରିବି। ବାସ୍, ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ବି ଆପଣଙ୍କ ସହିତ ଅଛି। ଭଲ ପାଇବା ଦରକାର, ସପୋର୍ଟ ଦରକାର, ଆଶୀର୍ବାଦ ଥାଉ ଏମିତି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you so much for watching. Love you all guys, bye.